ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ତବାରସିଂ ପଞ୍ଚାୟତ ଅନ୍ତର୍ଗତ ପେଣ୍ଡ୍ରାଗୁମ୍ମା ଗ୍ରାମବାସୀ ଆଜକୁ ୫ ଦିନ ହେଲା ଅନ୍ଧାରରେ ଅଛନ୍ତି। ସୂଚନା ଅନୁସାରେ ମଙ୍ଗଳବାର ଦିନ ସନ୍ଧ୍ୟାରେ କୌଣସି ବର୍ଷା ପବନ ନଥାଇ ଗ୍ରାମର ସାହି ମୁହଁରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟି ଭାଙ୍ଗି ଯାଇଥିଲା। ସୌଭାଗ୍ୟବଶତଃ ଖୁଣ୍ଟି ଭାଙ୍ଗି ପାଖରେ ଥିବା ଘର ଉପରେ ନ ପଡ଼ି ରାସ୍ତା ଉପରେ ପଡ଼ିଯାଇଥିଲା। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଦୁଇ ପରିବାର। ଖୁଣ୍ଟି ଭାଙ୍ଗିବା ସଙ୍ଗେ ସଙ୍ଗେ ଗ୍ରାମବାସୀ ବିଦ୍ୟୁତ୍ ବିଭାଗକୁ ସୂଚନା ଦେବା ପରେ ଉକ୍ତ ଗ୍ରାମର ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଥିଲା। ସେବେଠାରୁ ନା ହେଇପାରୁଛି ବିଦ୍ୟୁତ୍ ଖୁଣ୍ଟର ଉଦ୍ଧାର, ନା ଗ୍ରାମକୁ ବିଦ୍ୟୁତ୍ ସଂଯୋଗ। ଫଳରେ ୫ ଦିନ ହେଲା ଅନ୍ଧାରରେ ଜୀବନଯାପନ କରୁଛନ୍ତି ଗ୍ରାମର ୨୦ଟି ପରିବାର, ୧୦୦ରୁ ଉର୍ଦ୍ଧ୍ୱ ଲୋକେ। ସବୁଠୁ ବଡ଼ କଥା ହେଲା, ଗ୍ରାମଟି ଜଙ୍ଗଲ ପାହାଡ଼ ଘେରାରେ ରହିଛି। ବିଦ୍ୟୁତ୍ ନଥିବା ହେତୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଆର୍ ଉଦୟଗିରି ବିଭାଗୀୟ ଅଧିକାରୀ ଦିଲୀପ ଲେଙ୍କାଙ୍କୁ ପଚାରି ବୁଝିବାରୁ ଅବଗତ ନଥିବା କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବିଦ୍ୟୁତ୍ ବିଭାଗ କେବେ ତତ୍ପରତା ଦେଖାଇ ଗ୍ରାମକୁ ବିଦ୍ୟୁତ୍ ସଂଯୋଗ କରିବ, ତା ସମୟ ହିଁ କହିବ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘରେ ଶୋଇଥିବା ବେଳେ ମହିଳାଙ୍କୁ କାମୁଡ଼ିଲା ବିଷାକ୍ତ ସାପ। ମହିଳା ଜଣଙ୍କ ହୋଇଥିଲେ ଗୁରୁତର। ଗୁରୁତର ଅବସ୍ଥାରେ ମହିଳା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଖୋର୍ଦ୍ଧା ସଦର ମେଡିକାଲକୁ ସ୍ଥାନାନ୍ତର। ଖୋର୍ଦ୍ଧା ମେଡିକାଲରେ ମହିଳାଙ୍କୁ ମୃତ ଘୋଷଣା କଲେ ଡାକ୍ତର। ମୃତ ମହିଳାଙ୍କ ନାମ ରୁନୁ ପ୍ରଧାନ, ବୟସ ୪୦ ବର୍ଷ। ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ ଦଳବେହେରା ସାହିରେ। ମହିଳା ଜଣକ ଘରେ ଖାଇ ପିଇ ଶୋଇଥିଲେ। ରାତି ଅଧରେ ମହିଳାଙ୍କୁ ସାପ କାମୁଡ଼ି ଦେଇଥିଲା। ମହିଳାଙ୍କ ଚିତ୍କାର ଶୁଣି ସାହି ପଡ଼ିଶା ଲୋକେ ଏକାଠି ହୋଇ ଖୋଜିଥିଲେ ସାପକୁ। ଏପଟେ ମହିଳା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ମହିଳାଙ୍କୁ ଖୋର୍ଦ୍ଧା ସଦର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ମହିଳାଙ୍କ ସ୍ୱାମୀ ଜଳଭାର ଲାଗି ଯାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା କାଳୁପଡ଼ା ଘାଟରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।